ଭୁବନେଶ୍ୱର ଆଜି 163 କରୋନା ଆକ୍ରାନ୍ତ ଚିହ୍ନଟ, ଲୋକାଲ କେସ୍ 59। ନୟାପଲ୍ଲୀ ତ୍ରିନାଥ ନଗର ବସ୍ତିରୁ ସର୍ବାଧିକ 13 ଚିହ୍ନଟ। 1991ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା, ଆଜି ସୁସ୍ଥ ହେଲେ 46। ରାଜଧାନୀ ଭୁବନେଶ୍ୱରରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଇଗଣିଆ ଆଳୁଗଦିରୁ 9 ପଜିଟିଭ୍ ଚିହ୍ନଟ ପରେ ସ୍ଥାନୀୟ ଅଞ୍ଚଳକୁ ସିଲ୍ କଲା ବିଏମ୍ସି। ସେପଟେ ଆଜିଠୁ ଦିନକୁ 1400 ଟେଷ୍ଟିଂ। କଟକରୁ ଆଜି ନୂଆ 57 କରୋନା ଆକ୍ରାନ୍ତ ଚିହ୍ନଟ। ସରକାରୀ ସଙ୍ଗରୋଧ କେନ୍ଦ୍ରରୁ 11, ହୋମ୍ କ୍ୱାରେଣ୍ଟାଇନ୍ରୁ 36, ଲୋକାଲ କେସ୍ 8। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 671କୁ ବୃଦ୍ଧି। ପ୍ଲାଜମା ଦାନ କରିବାକୁ ସିଏମ୍ସିର ଅପିଲ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପଶିଲା କରୋନା। ଜଣେ କର୍ମଚାରୀଙ୍କ ପୁଅ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କ୍ୟାମ୍ପସରେ ଭୟର ବାତାବରଣ। ହଷ୍ଟେଲ ବିଶୋଧନ ସହ ଟେଷ୍ଟିଂ ପାଇଁ ଅନ୍ତେବାସୀଙ୍କ ଦାବି। ରାଜଧାନୀରେ ଡେଙ୍ଗା ଗେଡ଼ା ଲୁଟେରା ଆତଙ୍କ। ୟୁନିଟ୍ 3 ସରକାରୀ ବାସଭବନ ଆଗରେ ଭିଜିଲାନ୍ସ ଡିଏସ୍ପି ତନୁଜା ମହାନ୍ତିଙ୍କୁ ବନ୍ଧୁକ ଦେଖାଇ ସୁନା ଝାମ୍ପି ନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ସ୍ପେଶାଲ ସ୍କ୍ୱାଡର ଛାନଭିନ୍। ଏବଂ ରାଜ୍ୟରୁ ମୌସୁମୀ ଗାୟବ। ଜୁନ୍ 1ରୁ 6% କମ୍ ବର୍ଷା ରେକର୍ଡ। ଶୁଖିଲା କ୍ଷେତ ଦେଖି ଚାଷୀ ଛାନିଆ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ 35 ଡିଗ୍ରୀ ଉପରେ ପାରଦ, ଜନଜୀବନ ଅସ୍ତବ୍ୟସ୍ତ।